ଓହୋ, ଆରେ ସେ କଥା ନୁହେଁ ରେ ପୁଅ, ସିଂହ ଲାଦାଙ୍କର ତ ପିଲା ଛୁଆ ତିଥି ହଉନାହିଁ, ତେଣୁ ଏ ଜଙ୍ଗଲରେ ସବୁ ତ ତାଲାକ ଆଉ ଚତୁର ମୁଁ, ତେଣୁ ମୋ ପରେ ପରେ ଏ ଜଙ୍ଗଲର ଲାଦା ତୁ ହବୁ, କାରଣ ତୁ ମୋ ଧଲମ ପୁଅ। ଆରେ ମୁଁ ଥାଉ ଥାଉ ତତେ ଲାଦା କଲେଇ ଦେବି ଦିବି ନା। ଆରେ ଏମାନେ କଣ ଏଠି ବସିଛନ୍ତି କିଲେ? ତିତା ବାଧା, ଆରେ ତୁମ ଦୁଇ ଜଣକୁ ପଲା ମନା ଚଲିଥିଲି, ଏ ଜଙ୍ଗଲ ଭିତରୁ ଟିକିଏ ଦୁଲେଇ ରହିବ।
କିରେ ଗେଡା, ଆରେ ମହାରାଜାଙ୍କୁ ମାରିବା ପାଇଁ ତୁ ପରା 7-8 ଦିନ ହବ ବିଷ ବୋତଲ ନେଇଗଲୁଣି, କାଇଁ ଆଜି ପର୍ଯ୍ୟନ୍ତ ମହାରାଜା ମରିଲେଣି ତ?
ଆରେ ତିତା ବାଧା, ଇଏ ବିଷ ବୋତଲ ମୁଁ ରଖିଥିଲି, ହେଲେ ଆଜିକୁ 4-5 ଦିନ ହବ ବିଷ ବୋତଲ ପାଉନାହିଁ।
ଆହା, କଣ ହେଲା ଗେଡା? ଆରେ ବିଷ ବୋତଲ ହଜେଇ ଦେଇଛୁ? ଆରେ ଆମେ କେତେ କଷ୍ଟ କରି 3 ଜଣ ଯାକ ସେ ବିଷ ବୋତଲଟାକୁ ମୂଷା ପାଖରୁ ନେଇ ଆସିଲୁ, ହେଲେ ତୁ କଣ କହୁଛୁ ନା ବିଷ ବୋତଲ ହଜି ଯାଇଛି? ଏବେ ମହାରାଜା ମରିବ କେମିତି?
ଆରେ ମହାରାଜାଙ୍କୁ ମାରିବାର ପ୍ଲାନ ଆମେ 3 ଜଣ ତଳିଥିଲୁ, ତେଣୁ ମହାରାଜା କେମିତି ମରିବ ସେ କଥା ମୁଁ ବୁଝିବି। ମୁଁ କାଲି ପରଦିନ ଭିତରେ ବିଷ ବୋତଲ ଖୋଜି ବାହାର କଲି ମହାରାଜାଙ୍କୁ ଖାଇବାରେ ଦେଇଦେବି। ତମେ ମାନେ ତମ ଜଙ୍ଗଲକୁ ଦାଅ, କିଏ ଯଦି ଦେଖିନବ ଅସୁବିଧା ହେଇଯିବ। ଦାଅ ଦାଅ।
ଆରେ ଏ ଗେଡା, ମୁଁ କିଛି କଥା ଶୁଣିବା ପାଇଁ ଚାହେଁନି। ତୁ ଯେମିତି ହେଲେ ବି 3-4 ଦିନ ଭିତରେ ବିଷ ବୋତଲକୁ ଖୋଜି ମହାରାଜାଙ୍କ ଖାଦ୍ୟରେ ଦେଇଦେବୁ।
ଏ ବାଧିଆ ବାଧିଆ କିରେ, ଦା ବାପା ଦା, ଘରକୁ ଦା, ସନ୍ଧ୍ୟା ବେଳେ ଗଲେ ଦେଖାହବ ଦା।
ଇଏ ବୁଝିଲୁ ଚିତା, ଖାଲି ମହାରାଜାକୁ ଗେଡା ମାରିଦଉ, ତାପରେ ଦେଖିବୁ ମଜା ହିଁ ମଜା।
ଆରେ ଏ ବାଘା, ଆରେ ମୋର ସେଦିନ କଥା ବି ମନେ ଅଛି ରେ, ଯୋଉଦିନ ମହାରାଜା ସାମାନ୍ୟ ଗୋଟିଏ ଶିକାର ପାଇଁ ତା ଜଙ୍ଗଲରୁ ଆମକୁ ଧକ୍କା ମାରି ବାହାର କରିଦେଇଥିଲା। ସିଏ ଯେମିତି ହେଲେ ବି ବିଷ ଖାଇ ମରିବ ରେ ବାଘା।
ଆରେ ତୋ ସ୍ୱପ୍ନ ନିଶ୍ଚୟ ସତ ହବ ରେ।
ମୁଁ ଜାଣିଛି ରେ।
ଓ ମୁଁ ସତ କହୁଛି ମହାରାଣୀ, ମୋ ଖାଇବାରେ କିଏ ବିଷ ଦେଇଦେଲା ଭଳି ମତେ ଲାଗୁଛି। ମୁଁ ଆଉ ବଞ୍ଚିବିନି ମହାରାଣୀ, ମୁଁ ମରିଯିବି। ଏ ରାଜ୍ୟର ଭାର ତମ ଦାୟିତ୍ୱରେ। ହେଇ ତ ଗେଡା ଆସିଲାଣି। ଆରେ ଗେଡା, ଗେଡା, ମୋ ଖାଦ୍ୟରେ କିଏ ବିଷ ଦେଇ ଦେଇଛି ରେ। ମତେ ଲାଗୁନି ମୁଁ ଆଉ ବଞ୍ଚିବି।
କଣ ହେଲା ମହାରାଜ, ଖାଦ୍ୟରେ ବିଷ ଦେଇଦେଲା? ହେଲେ କିଏ?
ମୁଁ ସେ କଥା ଜାଣିନି ରେ ଗେଡା, ମତେ ଲାଗୁଛି ମତେ ମାରିବା ପାଇଁ ପ୍ଲାନ କରାଯାଇଥିଲା।
ସବୁ ସରିଗଲା। ମୋ ସ୍ୱାମୀକୁ କିଏ ପ୍ଲାନ କରି ବିଷ ଦେଇ ମାରିଦେଲା। ସ୍ୱାମୀ ମହାରାଜ।
ଆଉ କାନ୍ଦ କଟା କରି କିଛି ଲାଭ ନାହିଁ ମହାରାଣୀ, ମହାରାଜାଙ୍କର ଶବ ସତ୍କାର କରିବା।
ସିଂହ ଲାଦା ତ ମରିଗଲେ, ଏବେ ଏତେ ବଡ ଜଙ୍ଗଲର ଲାଦା କିଏ ହବ?
ଆଗେ ମହାରାଜାଙ୍କର ଶବକୁ ପୋଡ଼ିଦବା, ତାପରେ ଜଣା ପଡିବ ମହାରାଜାଙ୍କୁ ପ୍ଲାନ କରି ମାରିଲା କିଏ ଆଉ ଜଙ୍ଗଲ ରାଜା କିଏ ହବ।
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ମହାରାଣୀ ଜଙ୍ଗଲର ସବୁ ପଶୁମାନଙ୍କୁ ନେଇ ଗୋଟିଏ ସଭା ବସେଇ ଦେଲା। ତମେ ମାନେ ତ ସମସ୍ତେ ଜାଣିଥିବ, ଗତକାଲି ମହାରାଜାଙ୍କୁ ଖାଇବାରେ କିଏ ଲୁଚି ଲୁଚି ବିଷ ଦେଇ ମାରି ଦେଇଛି। ତେଣୁ ମହାରାଜାଙ୍କର ଦୋଷୀ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ଏ ଜଙ୍ଗଲଟିକୁ ଗେଡା ସମ୍ଭାଳିବ, କାରଣ ଗେଡା ଅତି ଚାଲାକ ଆଉ ଅତି ଚତୁର। ସିଏ ମହାରାଜାଙ୍କ ପାଖରେ ସବୁବେଳେ ରହୁଥିଲା, ତେଣୁ ରାଜାଙ୍କର କାମ କଣ ଗେଡା ଜାଣିଛି।
ଆରେ ଗେଡା, କଂଗ୍ରାଚୁଲେସନ।
ଗେଡା, ଆମ ଦାୟିତ୍ୱ ତତେ ଲାଗିଲା।
ହେଲେ ମହାରାଜାକୁ ବିଷ ଦେଇ ମାରିଲା କିଏ?
ଥତ ତେବେ ଲୁଚି ରହିବ ନାହିଁ। ବର୍ତ୍ତମାନ ମହାରାଣୀ ଲାନ୍ଦ ହେଇଯାଇଛନ୍ତି। ଆରେ ଗେଡା, ବିଧବା କହ, ବିଧବା। ଆରେ ସେଇଟାକୁ ଲାନ୍ଦ ତୁହନ୍ତି କି ବିଧବା ତୁହନ୍ତି ମୁଁ ତେମିତି ଜାଣିବି? ମୋ ଲୋକ ଧଇତା ମଲିତି ନା ମାଇପ ମଲିତି? ମୋର କହିବା କଥା, ମତେ ଯଦି ପ୍ରଧାନମନ୍ତ୍ରୀ ତଲ, ତାହେଲେ ଆଜି ଠାରୁ ମୋର ଗୋଟିଏ ଦାୟିତ୍ୱ, ମହାରାଜାଙ୍କୁ ବିଷ ଦେଇ ମାଲିଲା କିଏ। ତେଣୁ ଠେକୁଆ ମୋ ସାଥିରେ ଦାଉ। ଆଜି ଠାରୁ ଠେକୁଆ ମୋର ଦୁଇ ଜଣ ମିଶି ସେ ଦୋଷୀକୁ ବାହାର ତଲିବୁ। ମୁଁ ଜାଣିଛି ଗେଡା, ମୋ ସ୍ୱାମୀର ହତ୍ୟାକାରୀକୁ କେବଳ ତୁ ହିଁ ଧରିପାରିବୁ।
ସେଇଠୁ ସିଂହରାଜାକୁ ବିଷ ଦେଇ କିଏ ମାରିଛି ବୋଲି ଖୋଜିବା ପାଇଁ ଗେଡା ଠେକୁଆକୁ ଧରି ଜଙ୍ଗଲ ଭିତରକୁ ଚାଲିଲା। ବାଟରେ ଯାଉ ଯାଉ ଗେଡା ଦେଖିଲା ବାଘ ଆଉ ଚିତାବାଘ ଦୁଇ ଜଣ ବସି ଗେଡାର ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଦିବି ଦିବି ଦାବୁ, ଇଏ ଠେକୁଆ, ଇଏ ଠେକୁକିଲେ, ମୋର ଟିକିଏ ପଲଥଲାନ କାମ ଅଛି। ତୁ ଆଗରେ ଯା, ମୁଁ ପଛରେ ଯାଉଛି।
ହଉ ଠିକ ଅଛି ପ୍ରଧାନମନ୍ତ୍ରୀ, ତୁମେ ଶୀଘ୍ର ଆସିବ।
ଧାଉ ଠେକୁଆ ଏମାନଙ୍କୁ ଦେଖି ନାହିଁ। ଠେକୁଆ ଦେଖିଥିଲେ ଭାରି ଅସୁବିଧା ହେଇଥାନ୍ତା। ସେଇଠୁ ଗେଡା ଠେକୁଆକୁ ପଠେଇ ଦେଇ ବାଘ ଆଉ ଚିତା ବାଘ ସାଥିରେ ଦେଖା କରିବା ପାଇଁ ଏକୁଟିଆ ଆସିଲା। କିଲେ ବାଧା, ଆଲେ ଏ ଚିତା, ଆଲେ ତୁମମାନଙ୍କୁ କେତେ ଥର ମନା କରିଛି ମତେ ଲୁତି ଲୁତି ଦେଖା କରିବା ପାଇଁ ଆସିବ ନାହିଁ ବୋଲି। ଆଲେ ତମେ ମାନେ ମତେ ଲୁତି ଲୁତି ଦେଖା କଲୁ ତ ବୋଲି ଜଙ୍ଗଲରେ ଯଦି କେହି ଜାଣିବ, ମୋ ଅବସ୍ଥା ପୁରା ଥଲାପ ହେଇଯିବ ଲେ।
ଆରେ ଗେଡା, ମହାରାଜାଙ୍କୁ ତୁ ବିଷ ଦେଇ ମାରିଦେଲୁ ଆଉ ନିଜେ ପ୍ରଧାନମନ୍ତ୍ରୀ ହେଇଗଲୁ। ଆଜିଠାରୁ ଆମେ ଜଙ୍ଗଲରେ ନାଚିବା, ବୁଲିବା, ଖେଳିବା, ମନ ଇଚ୍ଛା ଶିକାର କରି ଖାଇବା।
ଆରେ ଏଇଟା ମେଣ୍ଟାଲ ହେଇଗଲା ନା କଣ? ଆରେ ମହାରାଜାକୁ ବିଷ ଦେଇ ମୁଁ ମାରି ନାହିଁ, ମହାରାଜାକୁ ବିଷ ଦେଇ କିଏ ମାରିଛି ବୋଲି ଖୋଜିବା ପାଇଁ ମହାରାଣୀ ମତେ ଦାୟିତ୍ୱ ଦେଇଛନ୍ତି।
କହିଲା ମହାରାଜାକୁ ବିଷ ଦେଇ ମୁଁ ମାରି ନାହିଁ। ଆରେ ତୁ ନ ମାରିଲେ ଆଉ କିଏ ମାରିବ?
କିଲେ ମୋ କଥା ବିଶ୍ୱାସ କଲୁ ନା ତୋର ପାଇଁ? ଆରେ ମୁଁ ପରା କହୁଛି ବିଷ ବୋତଲ କହୁଛି ହଜି ଯାଇଛି, ତେଣୁ ମହାରାଜାଙ୍କୁ ମୁଁ ବିଷ ଦେଇନାହିଁ।
ତାହେଲେ ମହାରାଜାକୁ ବିଷ ଦେଇ ମାରିଲା କିଏ?
ଓହୋ, ଆରେ ଆମ ଶତ୍ରୁ ସିଂହରାଜା ତ ମରିଗଲାଣି, ଆମକୁ ଏତେ କଥାରୁ କଣ ମିଳିବ? ଗେଡା ତ ଏବେ ସେ ଜଙ୍ଗଲର ପ୍ରଧାନମନ୍ତ୍ରୀ, ତେଣୁ ଆମର ଆଉ ଭୟ କଣ? ଆଜିଠାରୁ ସେ ଜଙ୍ଗଲରେ ରହିବା, ଖାଇବା, ଶିକାର କରିବା, ନା କଣ କହୁଛୁ ଗେଡା?
ନା, ତୁମେ ମାନେ ଜଙ୍ଗଲରୁ ଶିକାର ତଲି ପାରିବ ନାହିଁ। ଯେତେ ପର୍ଯ୍ୟନ୍ତ ମହାରାଜାଙ୍କର ହତ୍ୟାକାରୀ ନ ମିଳିଛି ସେତେ ପର୍ଯ୍ୟନ୍ତ ଶିକାର ବନ୍ଦ। ତା ଛଡା ମୁଁ ଏ ଜଙ୍ଗଲର ପ୍ରଧାନମନ୍ତ୍ରୀ, ବୁଝିଲ?
କଣ କହିଲୁ, କଣ କହିଲୁ? ମହାରାଜାଙ୍କର ହତ୍ୟାକାରୀ ନ ମିଳିବା ପର୍ଯ୍ୟନ୍ତ ଜଙ୍ଗଲରୁ ତୁ ଶିକାର କରିବା ପାଇଁ ଦବୁ ନାହିଁ? ଆରେ ମହାରାଜାଙ୍କର ହତ୍ୟାକାରୀ ପରା ପ୍ରଧାନମନ୍ତ୍ରୀ ନିଜେ।
ମାନେ ତୁ କଣ କହିବା ପାଇଁ ଚାହୁଁଛୁ?
କଥାଟା ଅତି ସହଜରେ ଗେଡା। ମହାରାଜାକୁ ତୁ ମାରିଛୁ ବୋଲି ଆମେ ମହାରାଣୀ ପାଖରେ କହିଦବୁ, ମନ୍ତ୍ରୀ ପଦବୀ ଯିବ ଆଉ ତୁ ସବୁଦିନ ଜେଲ କୋଠରୀ ଭିତରେ ରହିଯିବୁ।
କିନ୍ତୁ ମୁଁ ତ ମହାରାଜାକୁ ମାରିନି ନା।
ଓହୋ, ଆରେ ମହାରାଜାକୁ ତୁ ମାରିନୁ ସିନା, ହେଲେ ଆମ ସାଥିରେ ମିଶି ଚୁଟିଆ ମୂଷା ପାଖରୁ ବିଷ ଆଣି ତୁ ମହାରାଜାକୁ ଦେଇଛୁ ବୋଲି ଆମେ ମହାରାଣୀ ପାଖରେ ମିଛ କହି ତତେ ଫସେଇ ଦବା।
କିଲେ ମୁଁ ତୁମମାନଙ୍କୁ ଜଙ୍ଗଲରୁ ଶିକାର କରିବା ପାଇଁ ଦେଲି ନାହିଁ ବୋଲି ତୁମେ ମତେ ମିଛରେ ଫସେଇ ଦବ?
ଆଉ ଆମ ହାତରେ କିଛି ରାସ୍ତା ନାହିଁ ରେ ଗେଡା। ତୁ ଆମକୁ ଶିକାର କରି ଦବୁନି ମାନେ ତୁ ନିଶ୍ଚିତ ଭାବରେ ଜେଲ ଭିତରେ ରହିବୁ ରେ।
ଆ ତଇଲା ମିଛ ଦୁନିଆରେ ଗୋଟିଏ ଥତ ଦୋଦନାଥ ସେ ଦୋଦନାଥ ମାଲି ପାଲେ ଥିଏ ତାଲି ପାଲେ ଥିଏ ମନା ଦେଲା। ଏଇଟା ମୋ ମୁଣ୍ଡ ନୁହେଁ ଲେ, ଏଇଟା ଗୋଟିଏ କମ୍ପ୍ୟୁଟର। ଆରେ ଦୁନିଆରେ ଯେତେ ଥତଲା ବଦାଲି ଦହଲା ତାଉତଲ ପାଖାପାଖି 10,000 ଖଣ୍ଡେ ମଲିଲା ପରେ ମୋର ଜନ୍ମ ହେଇଛି। ଆରେ ତମେ ମାନେ ପ୍ଲାନ୍ ତଲି ମତେ ମହାରାଣୀଙ୍କ ଆଗରେ ଫସେଇ ଦବ, ମୁଁ କଣ ତୁପ୍ତାବ ଥିବି? ତୁପ୍ତାବ ଥିବି? ଆରେ ମୁଁ ତ ତୁମମାନଙ୍କୁ ଫସେଇବା ପାଇଁ ପ୍ଲାନ୍ ତଲିବି ନା। ହଉ ଠିକ ଅଛି, ତମମାନଙ୍କ ପ୍ଲାନ୍ ତମେ ତଲ, ମୋ ପ୍ଲାନ୍ ମୁଁ ତଲୁତି। ଆସୁତି, ବାଇ ବାଇ, ଦିବି ଦିବି ଦାବୁ। ଗେଡା ବାଘା ଆଉ ଚିତାବାଘକୁ ଏମିତି ଧମକ ଦେଇ ସେଠାରୁ ଚାଲିଗଲା।
ଆରେ ବାଘା, ଆରେ ଗେଡା ଯଦି ଆମ ଆଗରୁ କିଛି ପ୍ଲାନ୍ କରିଦିଏ ତାହେଲେ ଆମେ ଗେଡାକୁ ଫସେଇ ପାରିବୁନି। ଚାଲ ରେ, ଶୀଘ୍ର ଚୁଟିଆ ମୂଷା ପାଖକୁ ଯିବା। ଚାଲେ ଚାଲେ।
ହଁ, ଶୀଘ୍ର ଚାଲେ।
ଏପଟେ ଗେଡା ଶିଆଳ ଠେକୁଆକୁ ନେଇ ଗୋଟିଏ ଉଚ୍ଚ ପାହାଡ ଉପରେ ସବୁ ପଶୁମାନଙ୍କ ଆଗରେ ଠିଆ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାହାଡ ଉପରେ ଠିଆ ହେଇଛି। ଆପଣମାନେ ତ ଜୀବନରୁ ପାହାଡ ଦେଖିନଥିବେ କି ପାହାଡ ଉପରେ ଠିଆ ହେଇନଥିବେ। ଆଚ୍ଛା, ମୁଁ ଏ ପାହାଡ ଉପରକୁ ତଲିବାର କାରଣ, ଆଖ ପାଖରେ ଦୁଇ ଜଣ ଛତଲୁ ମାନେ ବାଘ ଆଉ ଚିତାବାଘ, ସେ ଦୁଇ ଜଣ ମତେ ମହାରାଜାଙ୍କର ମର୍ଡର କେସରେ ଫସେଇବା ପାଇଁ ଚାହୁଁଛନ୍ତି। ତେଣୁ ସେମାନେ ମତେ ଫସେଇବା ଆଗରୁ ଜଙ୍ଗଲରେ ଯଦି କେହି ମହାରାଜାଙ୍କୁ ବିଷ ଦେଇ ମାରିଥିବା ପଶୁକୁ ଧଲେଇ ଦବ, ତାକୁ ଆମେ 5 ଲକ୍ଷ ଟଙ୍କା ଦେବୁ। ଆଉ ଏପଟେ ମହାରାଜାକୁ ମାରିବାକୁ ବିଷ ଦେଇଥିବା ଡାକ୍ତର ଚୁଟିଆ ମୂଷା ସହିତ ବାଘା ଆଉ ଚିତା ବାଘ ମିଶି ଦେଖା କଲେ, ଆଉ ସେମାନେ ଚୁଟିଆ ମୂଷାକୁ 30,000 ଟଙ୍କା ଦେଇ ଗେଡା ନାଁରେ ମହାରାଣୀ ଆଗରେ ମିଛ କହିବା ପାଇଁ କହିଲେ।
ଆରେ ଏ ଚୁଟିଆ ମୂଷା ଡାକ୍ତର, ଆରେ ଚୁପଚାପ ଠିଆ ହେଇ ରହିଲୁ କଣ ପାଇଁ? ଆରେ ମହାରାଣୀକୁ କହୁନୁ ଗେଡା ତତେ କଣ କହି ବିଷ ନେଇ ଆସିଥିଲା?
ହଁ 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 ମହାରାଣୀ, ଗେଡା ଦିନେ ସକାଳୁ ସକାଳୁ ଯାଇ ମତେ କହିଲା, ଏ ଡାକ୍ତର, ମତେ ଗୋଟିଏ ଏମିତି ଔଷଧ ଦେ ଯାହାକୁ ଆଜି ଖାଇଲେ 5-6 ଦିନ ଭିତରେ ମରିବ। ଆରେ ମୁଁ କଣ ଜାଣିଥିଲି ସେ ବିଷ ଔଷଧ ଗେଡା ଆଣି ମହାରାଜାଙ୍କୁ ଦେଇଦେବ। ଛି ରେ ଗେଡା, ଛି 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 ଛି।
ଶୁଣିଲେ, ଶୁଣିଲେ ତ ମହାରାଣୀ? ଆରେ ଆମେ ସେଦିନ ଗୋଟିଏ ବଡ ଛେଳିକୁ ମାରି ଦେଇଥିଲୁ ବୋଲି ମହାରାଜା ଆମକୁ ଜଙ୍ଗଲରୁ ବାହାର କରିଦେଲେ। ହେଲେ ଏ ଗେଡା, ଗେଡା ତ ମହାରାଜାକୁ ହିଁ ମାରିଦେଲା। ଏବେ ୟାକୁ କଣ କରିବେ? ଫାଶୀ ଦେବେ ନା ସବୁଦିନ ପାଇଁ ଜେଲରେ ରଖିଦେବେ?
ୟାକୁ ଜେଲରେ ରଖିଦିଅ। ସେନାପତି ହାତୀ, ଗେଡା କରିଥିବା ବିଶ୍ୱାସଘାତକ କାମ ପାଇଁ ଗେଡାକୁ ସବୁଦିନ ଜେଲରେ ରଖିଦିଅ। ବିଶ୍ୱାସଘାତକ, ନମକ ହାରାମ, ଯାରି ଖାଇଲୁ ତାକୁ ତୁ ମାରିଦେଲୁ।
ନା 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 ମହାରାଣୀ, ମତେ ବିଚ୍ଛେଦ କରନ୍ତୁ। ମୁଁ ମହାରାଜାଙ୍କୁ ବିଷ ଦେଇ ମାରି ନାହିଁ ମହାରାଣୀ। ମତେ ଏ ଦୁଇ ଜଣ ଚକ୍ରାନ୍ତ କଲି ଫସେଇ ଦଉଛନ୍ତି, ଜଙ୍ଗଲରୁ ମନ ଇଚ୍ଛା ଶିକାର କଲି ଖାଇବେ ବୋଲି। ମହାରାଣୀ, ମହାରାଣୀ, ମତେ ଆଜି ଗୋଟିଏ ଦିନ ଟାଇମ ଦିଅନ୍ତୁ, ମୁଁ ତାଲି ସକାଳ ସୁଦ୍ଧା ପ୍ରମାଣ କରି ଦେଖେଇଦେବି ମହାରାଜାଙ୍କୁ ମୁଁ ମାରି ନାହିଁ। ପ୍ଲିଜ ମହାରାଣୀ, ପ୍ଲିଜ।
ସେନାପତି ହାତୀ, ଆଜି ଗୋଟିଏ ଦିନ ପାଇଁ ଗେଡା ଶିଆଳକୁ ଛାଡି ଦିଅ। କାଲି ସକାଳ ସୁଦ୍ଧା ଯଦି ନିଜକୁ ସିଏ ପ୍ରମାଣ ନ କରିପାରେ, ତାହେଲେ ତାକୁ ସବୁଦିନ ପାଇଁ ଆମ ଜେଲ କାରାଗାର ଭିତରେ ବନ୍ଦ କରି ରଖିଦବ।
Thank you, thank you ମହାରାଣୀ, thank you, thank you. ମହାରାଣୀକୁ ଏମିତି କଥା କହି ପ୍ରଧାନମନ୍ତ୍ରୀ ଗେଡା ତା ଘରକୁ ଫେରି ଆସିଲା। ଜଙ୍ଗଲ ରାଜା ସିଂହକୁ ଗେଡା ମାରି ନାହିଁ ବୋଲି କାଲି ସକାଳୁ ହେଲେ କେମିତି ସିଏ ପ୍ରମାଣ କରିବ, ତାର ମୁଣ୍ଡ କାମ କରୁ ନଥାଏ।
ଏ ଦେଖିଲେ ତ ମହାରାଣୀ, ଗେଡା ସକାଳୁ ସକାଳୁ ପ୍ରମାଣ ଦବାର ଥିଲା, ହେଲେ ଆଜି ଆସି ଦିନ ଦି ପର ହେଲାଣି, ଗେଡାର ଜମାରୁ ଦେଖା ନାହିଁ।
ହଁ ମହାରାଣୀ, ଆରେ ଗେଡା ଯଦି ମହାରାଜାକୁ ବିଷ ଦେଇ ନ ମାରିଥାନ୍ତା, ସିଏ କଣ ଚୁପଚାପ ଏମିତି ଘର କଣରେ ଲୁଚି ବସିଥାନ୍ତା? ତାକୁ ଶୀଘ୍ର ନେଇ ଆସି ଜେଲ ଭିତରେ ପୁରେଇ ଦିଅନ୍ତୁ ମହାରାଣୀ।
ସେଇଠୁ ସେନାପତି ହାତୀ ଆଉ ମହାରାଣୀ ଦୁଇ ଜଣ ମିଶି ଗେଡାର ଘରକୁ ଗଲେ। ଗେଡା ଏକୁଟିଆ ଚୁପଚାପ ଛିଡା ହୋଇଥାଏ। ସେତିକି ବେଳକୁ,
ଓ ଗେଡା, ତୋ ସମୟ ସରିଯାଇଛି, ଚାଲ। ତୁ ମହାରାଜାକୁ ବିଷ ଦେଇ ମାରିଥିବାରୁ ତୁ ଜେଲ ଭିତରେ ରହିବୁ, ଚାଲ।
ନା ମହାରାଣୀ, ଗେଡା ନିର୍ଦ୍ଦୋଷ। ଗେଡା ମହାରାଜାଙ୍କୁ ବିଷ ଦେଇ ମାରି ନାହିଁ, ବରଂ ସେଦିନ ରାତିରେ ବାଘା ଆଉ ଚିତା ବାଘ ଦୁଇ ଜଣ ମିଶି ମତେ 30,000 ଟଙ୍କା ଦେଇ ଗେଡା ନାଁରେ ଏମିତି ମିଛ କଥା କହିବା ପାଇଁ କହିଥିଲେ। ମତେ କ୍ଷମା କରିଦିଅନ୍ତୁ ମହାରାଣୀ। ମହାରାଣୀ, ସତ କଥା ହଉଛି ବାଘା ଆଉ ଚିତା ବାଘ ଦୁଇ ଜଣ ମିଶି ମୋ ପାଖରୁ ଦିନେ ବିଷ ନେଇ ଆସିଥିଲେ। ମହାରାଣୀ, ଯୋଉମାନେ ବିଷ ବୋତଲ ନେଇ ଆସିଥିଲେ ସେଇମାନେ ତ ଏ କାମ କରିଥିବେ ନା ମହାରାଣୀ?
ଗେଡା, ତୁ ଏ ଜଙ୍ଗଲର ପ୍ରଧାନମନ୍ତ୍ରୀ, ତେଣୁ ଏ ଜଙ୍ଗଲର ରାଜା ମାନେ ମୋ ସ୍ୱାମୀକୁ ଯିଏ ମାରିଛି ସେମାନଙ୍କୁ ଶୀଘ୍ର ଜେଲ ଭିତରେ ପୁରେଇ ଦେ। ଆରେ ଏ ସେନାପତି, ଏ ହାତୀ, ଆରେ ଆମେ ସତ କହୁଛି ରେ, ଆମେ ମହାରାଜାଙ୍କୁ ମାରି ନାହୁଁ, ଗେଡା ବି ମହାରାଜାଙ୍କୁ ମାରି ନାହୁଁ, ଫସେଇବା ପାଇଁ ଏମିତି କହିଥିଲୁ, ଆମକୁ ଛାଡ଼ିଦେ ରେ।
ଆମେ ସତ କହୁଛି ରେ, ଆରେ ଆମକୁ ଛାଡ଼ିଦେ। ଗେଡା ବି ମାରି ନାହିଁ, ମୁଁ ବି ମାରି ନାହିଁ, କେହି ମାରି ନାହାନ୍ତି। ଆମେ ଜାଣିନୁ ସେ ବିଷୟରେ, ଆମକୁ ଛାଡ଼ିଦେ ରେ।
ତମେ ମାନେ ମହାରାଜାଙ୍କୁ ବିଷ ଦେଇ ମାରିଛ ବୋଲି ପ୍ରମାଣ ହେଇସାରିଛି। ପ୍ରଧାନମନ୍ତ୍ରୀ କହିଲେ ତୁମମାନଙ୍କୁ ସବୁଦିନ ପାଇଁ ଜେଲ ଭିତରେ ରଖିବା ପାଇଁ। ମୁଁ ଛାଡି ପାରିବିନି।
ଆରେ ହାତୀ, ଆରେ ଆମେ ମାରିନୁ ରେ, ଆରେ ମହାରାଜାକୁ ମାରିନୁ।
ଥାଉରେ, ହାତୀ ତ ପଳେଇ ଗଲାଣି, ତୁ କାହାକୁ କହୁଛୁ?
ହ୍ୟାଲୋ ସାଙ୍ଗମାନେ, ଏଇଟା ହଉଛି ଡେଲ। ଆପଣ ମାନେ ତ କେବେ ଡେଲକୁ ଆସିନଥିବେ କି ଡେଲ ଦେଖିନଥିବେ।
ଏଇ ତ ଗେଡା ଆସିଲାଣି। ଆରେ ଗେଡା, ତୁ ତ ଜାଣିଛୁ ମହାରାଜାକୁ ତୁ ବି ବିଷ ଦେଇ ମାରିନାହୁଁ କି ଆମେ ଦୁଇ ଜଣ ବି ବିଷ ଦେଇ ମାରିନାହୁଁ। ତୁ ଆମକୁ ଏ ଜେଲ ଭିତରୁ ବଞ୍ଚେଇ ଦେ ରେ ଗେଡା, ଆମେ ତୋତେ ମିଛରେ ଫସେଇ ଦେଇଥିଲୁ, ଆମର ଭୁଲ ହେଇଯାଇଛି ରେ ଗେଡା।
ହଁ ରେ ଗେଡା, ଆମେ ତ ଗୋଡ ଧରିଛୁ, ଆମେ ତତେ ଫସେଇ ବଡ ଭୁଲ କରିଦେଇଛୁ, ତୁ ଆମକୁ କ୍ଷମା କରିଦେ ଗେଡା, ଆମର ଭୁଲ ହେଇଯାଇଛି, ଏ ଜେଲ ଭିତରୁ ଆମକୁ ଯେମିତି ହେଲେ ଖସେଇ ଦେ ଗେଡା।
ହେଲେ ଗେଡା, ମୁଁ ଗୋଟିଏ କଥା ବୁଝିପାରି ନାହିଁ, ମହାରାଜାକୁ ତୁ ମାରିନୁ କି ଆମେ ମାରିନୁ, ମହାରାଜାକୁ କିଏ ମାରିଲା?
ମହାରାଜାକୁ ପ୍ରଧାନମନ୍ତ୍ରୀ ମାରିଦେଲା। କଲି କଲି କଲାଉ ଥାଏ ମୁଇ, ନାଇଁ ନାଇଁ, ମବିନୁ ଅନ୍ୟ ଗତି ନାହିଁ।
ତା
ଦବୁ। ଏଇ ଶୁଣୁନୁ, ଆରେ ତମେ ଥିଲା ମୋ ନାଁରେ ବୁଝେଇ ଛୁଦେଇ ତୁତିଆ ମୁଥାକୁ ପ୍ରମାଣ ଦେବା ପାଇଁ ଠିଆ କରିଦେଲ। ହେଲେ ମୁଁ ତୁତିଆ ମୁଥା ଘରକୁ ଗଲି, ତାକୁ ସେଠୁ ନେଇ ଆସିଲି, ଗୋଟିଏ ଗଛରେ ବାନ୍ଧିଦେଲି, ମନ ଇଚ୍ଛା ମାଡ଼ ମାରିଲି, ତାପରେ ତାକୁ ଏତେ ଟଙ୍କା ଦେଲି, ବୁଲା ବୁଲା ଧାନ ବସ୍ତା ଦେଇଗଲି। ତା ଥାତ ଜନ୍ମରେ ସେ କାହା ଗଲକୁ ଆଉ ଧାନ ତୋଲି ଗଲେ ପାଇଁ ଯିବନିଲେ।
ଗେଡା।
ଆହୁଲି ଅଛି ଲେ, ଆହୁଲି ଅଛି। ବିଥ ବୋତଲ ହଦି ଦିଆ କଥା ମିଥ। ଲୁତି ଲୁତି ମହାରାଜାଙ୍କର ଖାଇବା ଥାଳିଲେ ମୁଁ ହିଁ ଟିକିଏ ଏଠି ସେଠି ବିଷ ଦେଇ ଦେଇଥିଲି।
ହେଲେ ଗେଡା, ତୁ ଯେତେ ଚକ୍ରାନ୍ତ କଲେ ବି ସେଇ ପ୍ରଧାନମନ୍ତ୍ରୀ ହେଇଥିବୁ ରେ, ମହାରାଜା ହେଇପାରିବୁନି।
ଛଲା ବୁଲବକ, ବେକାଲିଆ କଥାବାର୍ତ୍ତା କଲୁତି। ଆରେ ମହାରାଜାଙ୍କର ତ ପୁଅ ଝିଅ ଦେଇନାହାନ୍ତି, ତେଣୁ ଏ ଜଙ୍ଗଲରେ ପ୍ରଧାନମନ୍ତ୍ରୀ ହେଇ ରହିବା ତାହା ମହାଲାଦା ହେଇ ରହିବା ଥେୟା। ମୁଁ ମହାଲାଦା। ପୋଖରୀ କୂଳରେ ଛୋଟିଆ କୁଡ଼ିଆ ଚାଳ ଘରଟିଏ। ସେଇ କୁଡ଼ିଆ ଚାଳ ଘର ଭିତରେ ଚୁଟିଆ ମୂଷା ଆଉ ତାର ସ୍ତ୍ରୀ ଚୁଟିଆ ମୂଷି ଦୁଇ ଜଣ ଯାକ ରହୁଥାନ୍ତି। ଦିନେ
ହଇଆ, ତମକୁ ବାହା ହୋଇ ମୋ ଜୀବନ ବେକାର ହେଇଗଲା। ମୋ ବାପା କୋଉଠି ଗୋଟିଏ ଭଲ ଜାଗାରେ ବାହା ଦେଇଥାନ୍ତେ। ଭଲ ଜାଗାରେ ବାହା ଦେଇଥାନ୍ତେ? କାଇଁ, ମୁଁ କଣ ତୁମକୁ ଭଲରେ ରଖିନି ନା ଭଲରେ ଖାଇବାକୁ ଦଉନି? ଏତେ ବଡ ବଡ ଦିନ ଗଲା, ନୂଆ ବର୍ଷ ଗଲା, ଟିକିଏ ମଟନ ଆଣି ଦେଇଛ, କିଛି ଚିକେନ ଆଣି ଦେଇଛ? ସବୁଦିନ ସେଇ ଧାନ ଚାଉଳ। ତମ ଭଳି ଲୋକଙ୍କୁ ବାହା ହୋଇ ମୋ ଜୀବନ ବେକାର ହେଇଗଲା। ତମ ପାଖରେ ରହିକି। ଚୁଟିଆ ମୂଷି, କେଜାଣି କୋଉ ବେଳାରେ ତୁମକୁ ବାହା ହୋଇଥିଲି। ଆରେ ଛୋଟ କଥା ପାଇଁ ଘର ଭିତରେ ସବୁବେଳେ ରାଉ ରାଉ କାଉ କାଉ, ତମକୁ କଣ ଭଲ ଲାଗୁଛି? ଆଜି ପର୍ଯ୍ୟନ୍ତ ମୁଁ ଗାତରେ ରହୁଥିଲି, ଆରେ ତମେ କହିଲ ବୋଲି ମୁଁ ଏ ଛୋଟିଆ ଚାଳ ଘରଟେ କଲି। ତୁମ ପାଇଁ କଣ ନ କରିଛି? ଆରେ ପାଖ ପଡିଶା ମତେ ମାଇପ ବୁଦ୍ଧିଆ ମାଇପ ଗୁଲା କହୁଛନ୍ତି, ହେଲେ ବି ମୁଁ କଣ ଖାତିରି କରୁଛି? ମୁଁ ଆଜି ବି ମୋ ବାପ ଘରକୁ ପଳେଇବି, ଟିକେ ମଟନ ଚିକେନ ଖାଇବି ବୋଲି ତୁମେ ମତେ ଏତେ କଥା କହୁଛ। ମୁଁ ଆଜି ମୋ ବାପ ଘରକୁ
ଆରେ ଚୁଟିଆ ମୂଷି, ଆରେ ଆରେ, ଯେମିତି ମୁହଁ କରି ସେମିତି କାନ୍ଦୁରି। ଆରେ ତୁମେ ଆଉ କାନ୍ଦନା, ମୁଁ ତମ ପାଇଁ ଏଇ ସଙ୍ଗେ ସଙ୍ଗେ ଯାଇ ଚିକେନ ନହେଲେ ମଟନ ନେଇ ଆସୁଛି। ଆରେ
ତୁମେ ମତେ ମୁହଁ ଖୁରି କହିଲ?
ତେରିକି, ଆରେ ତତେ କାହିଁକି ମୁହଁ ଖୁରି କହିବି? ମୁଁ ମୁହଁ ଖୁରି, ମୋ ବାପ ମୁହଁ ଖୁରି, ମୋ ମା ମୁହଁ ଖୁରି, ମୋ ବଉସ 14 ପୁରୁଷ ମୁହଁ ଖୁରି। ତୁ ଏଇଠି ଥା, ମୁଁ ତୋ ପାଇଁ ଚିକେନ ନେଇ ଆସୁଛି, ହେଲା? ଓହୋ।
ହେଇଟି ହରିଣ ମଟନ ଆଣିବ, ନହେଲେ ଘୁଷୁରୀ ମଟନ ଆଣିବ, ନରମ ନରମ ଦେଖି ଆଣିବ, ମନେ ରହେ ଯେମିତି।
ଯେମିତି ମୋ ବୁପା ଜଙ୍ଗଲ ଭିତରେ ହରିଣ ଆଉ ଘୁଷୁରୀ ଚାଷ କରୁଛି। ପଜାତ ମାଇକିନିଆ। ଓହୋ। ସେଇଠୁ ଚୁଟିଆ ମୂଷା ସ୍ତ୍ରୀ କଥା ମାନି ଜଙ୍ଗଲ ଭିତରକୁ ମଟନ ଆଣିବା ପାଇଁ ଗଲା। ସେଇ ଜଙ୍ଗଲର ଆର ପାଖରେ ଦୁଇଟି ଶିଆଳ ରହୁଥିଲେ। ଆଲେ ଦାଲଉ ଦାଲଉ ଦାଲେଇ ଦେଲି ପାପୁଲିରେ ତୋନା ଢିଣ୍ଟା ଦାତା। ଆରେ ଥନା, ଆଲେ 3 ଦିନ ହେଲା ଆମେ ତିଥି ଥାଇନୁଲେ, ତୋର ଥାଇବା
କି କି କିଛି ମିଳିଲେ ସିନା ଆମେ ଖାଇବା।
ଆଲେ ଠେଇଟି ଠିଆ ହୋ, ଠେଇଟି ଠିଆ ହୋ। ଆରେ ଏପଟେ ବୁଲ, ଏପଟେ ବୁଲୁ। ଆଲେ ଆଲେ କଣ ଖାଇବା ମୁଁ ତତେ ପଚାରୁଛି, ତୁ ତୋର କିଛି ମିଳୁନାହିଁ ଦଉତୁ। ବୁଝିଲେ ଥନା, ମୁଁ ତୋର ଦଉଥିଲି କି ଥକାଳୁ ଥକାଳୁ ଯଦି ଥାପ ବେନ୍ଦ ମୁଠା ଢିଣ୍ଟିକା କିଛି ଟିକେ ମିଳିଯାନ୍ତା, ପାଟିଟା ଟିକେ ଆଇଁଠିଆ ହେଇଯାନ୍ତା ଲେ।
ସି ସି ସିଂହରାଜା ତ ଶିକାର କରିବା ପାଇଁ ମନା କରିଦେଇଛି, ସାପ ଝିଣ୍ଟିକା ପାଇବୁ କୋଉଠୁ?
ଦିବି ଦିବି ଦାବୁ ଥିଲେ ଥନା ପଛକୁ ଦେଖେ, ଦେଖୁତୁ ତ ବିଲାତି ମୁଥାଲେ କେତେ ଭଲ ମୁଥା ହେଇଥିଲେ। ଥନା, ତାହେଲେ ଥକାଲୁ ଥକାଲୁ ଏଇଟାକୁ ତଲ ମଲ ମିଠି ମାଲିଦବା, ଦୁଇ ଜଣଙ୍କର ପେଟ ପୁଲିଯିବ। ଆଲେ ଥନା, ଆଲେ ଠିଗଲ ମୋ ପଛେ ପଛେ ଦଉଲିଆ, ଆଲେ ଦଉଲିଆ ଠିଗଲ।
ଆରେ ଆରେ, ଏ ଶିଆଳ ଦୁଇଟା ମୋରି ପଛରେ ଗୋଡଉଛନ୍ତି ବୋଧେ। ମାଇପ ବୁଦ୍ଧିରେ ପଡି ମଟନ ଆଣିବା ପାଇଁ ଆସିଲି, ହେଲେ ଏମାନେ ମତେ ମଟନ କରି ଖାଇଯିବେ। ହେ ଭଗବାନ, ବଞ୍ଚାଅ।
ପଥ ପଥରେ ଆଦି ହାଉ ତଲୁ ତୁ ମତେ ତହି ବାଲୁଣୁ। ଆରେ ମୁଁ ଦୋଲି ଗଲି ଲେ ଦଲଲେ ମୋ କାହିଁ ସେ ହାଇବ୍ରିଡ ବିଲାତି ମୂଷା କୁଆଡେ ଗଲା? ଆରେ ଥନା, ମୁଁ ତ ୟା ପଥରେ ପଥରେ ଦୁଦେଇଥିଲି, ହେଲେ ମତେ ଲାଗୁଛି ଇଏ ନଦୀ ପାଲ ହୋଇ ନଦୀ ଆଲପତକୁ ଚାଲିଗଲା, ନହେଲେ ଇଏ ପାଣି ଭିତରେ ବୁଲିଗଲା। ଏବେ ତଣ ଥାଇବାଲେ ଥନା। କି ବାଳ ଶିଆଳ, ତୁ ଗୋଟିଏ ମୂଷାକୁ ଧରି ପାରିଲୁନି। ଦିବି ଦିବି ଦାବୁ, ମୁଁ ବାଳ ଖିଆଲ। ନାଇଁ ନାଇଁ, ମୁଁ ବାଳ ଖିଆଲ। ଆରେ ତୋର ତ ଏଇ ଦୋଲ ଥିଲା, ତୁ ଧରିଲୁନି। ତଥା ଟଉତି ତଥା। ତାହେଲେ ଆଜି ଦିନ ପାଇଁ ଦୁଅ ଥାଇ ଲହିଯିବା ତାହେଲେ। ସେଉଠୁ ଖନା ଆଉ ଗେଡା ଶିଆଳ ଦୁଇ ଜଣ ସେଠାରୁ ମୂଷାକୁ ନ ପାଇ ପଳେଇଗଲେ। କିଛି ସମୟ ପରେ ମୂଷା ବାହାରିଲା।
ଓହୋ, ଯାହା ହଉ ବଞ୍ଚିଗଲି, ନହେଲେ ଏମାନେ ଆଜି ମତେ ପାଇଥିଲେ ପୁରା ମଟନ ବିରିୟାନୀ କରେଇ ଦେଇଥାନ୍ତେ। ମାଇପ ପାଇଁ କଣ ମଟନ ନେବି? ହେ ଭଗବାନ, ମତେ କାହିଁକି ଏ ମୂଷା ଜନ୍ମ ଦଉଥିଲେ ପ୍ରଭୁ?
ତୁ କଣ ଏ ମୂଷା ଜନ୍ମ ପାଇ ଖୁସି ନୁହେଁ ଚୁଟିଆ ମୂଷା? ତାହେଲେ କହ, ତୁ କୋଉ ଜନ୍ମ ପାଇଲେ ଖୁସି ହବୁ?
ଇରେ ଇରେ, ଆରେ ଇଏ କେମିତି କଥା ହେଲା? ଗଛ କଥା କହିବାର ତ ମୁଁ କୋଉଦିନ ଦେଖି ନାହିଁ। ଆରେ ଏ ଗଛ, ତୁ କଣ ମତେ ଶୁଣି ପାରୁଛୁ? ତୁ କଥା କହୁଛୁ କେମିତି?
ହଁ ରେ, ମୁଁ ତତେ ଶୁଣି ପାରୁଛି। ଆହୁରି ମଧ୍ୟ ଜାଣିଛି ଏ ମୂଷା ଜନ୍ମ ପାଇଁ ତୁ ଜମାରୁ ଖୁସି ନୁହଁ। ତୁ ଯଦି କହିବୁ ତାହେଲେ ତତେ ମୁଁ ଏ ମୂଷା ଜନ୍ମରୁ ଆଉ ଗୋଟିଏ ରୂପ ଦେଇପାରେ।
ଇରେ ବାଙ୍ଗା, ଆରେ ଏମିତିକା ଗଛ ବି ଅଛି? ଆରେ ହଉ ଗଛ, ଇଏ ତୁ ଯଦି ସବୁ କିଛି କରିପାରିବୁ ତାହେଲେ ମତେ ଏ ମୂଷା ଜନ୍ମରୁ ଶିଆଳ କରିଦେ। ନାଇଁ ନାଇଁ, ଶିଆଳ ନାଇଁ, ମତେ ବାଘ ରୂପ ଦେଇଦେ।
ହଁ ମୂଷା, ମୁଁ ତୋତେ ବାଘ ରୂପ ଦେଇଦେବି, ହେଲେ ଯେତେବେଳେ ତୁ ବିପଦରେ ପଡ଼ିବୁ ତୁ ମାତ୍ର ଥରୁଟିଏ ତୋ ନିଜ ରୂପକୁ ଫେରି ପାଇବୁ। କଣ ଏ କଥାରେ ରାଜି ତ?
ଆଜ୍ଞା, ହଁ ହଁ ହଁ, ତୋ କଥାରେ ମୁଁ ରାଜି। ମତେ ବାଘ କରିଦେ, ବାଘ।
ଡମ୍ ଡମ୍ ଡିଗା ଡିଗା, ଡମ୍ ଡମ୍ ଡିଗା ଡିଗା ଡମ୍। ଆରେ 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 ଗଛ, ଆରେ ମତେ ତୁ ମୂଷାରୁ ବାଘ କରିଦେଲୁ। ଆରେ ଏ ଗଛ, ତତେ ମୁଁ କେମିତି ଧନ୍ୟବାଦ ଦେବି? ଏବେ ମୁଁ ବାଘ ହେଇ ଜଙ୍ଗଲରେ ଶିକାର କରିବି, ହରିଣ ଖାଇବି ଆଉ ମୋ ସ୍ତ୍ରୀ ପାଇଁ ହରିଣ ମଟନ ନେଇଯିବି। ହଁ ରେ ମୂଷା, ତୁ ବାଘ ହେଇ ତୋ ଘରକୁ ଯା, କିନ୍ତୁ ମନେ ରଖ, ତୋ ସ୍ତ୍ରୀ ଆଉ ତୋ ଛଡା ଏ କଥା ଯେମିତି କେହି ନ ଜାଣେ। ବିପଦରେ ପଡ଼ିଲେ ତୋ ରୂପକୁ ତୁ ଥରେ ବଦଳେଇ ପାରିବୁ। ମୁଁ ବାଘ ହେଇଗଲି ରେ, ମନ ଇଚ୍ଛା ଶିକାର କରିବି।
ସେଉଠୁ ଚୁଟିଆ ମୂଷା ବାଘ ରୂପ ଧରି ଗୋଟିଏ ପାହାଡ଼ ଉପରେ ମଟନ ପାଇଁ ଶିକାର କରିବ ବୋଲି ଭାବିଲା। ସେତିକି ବେଳକୁ ଦୂରରୁ ଯୋଡ଼ିଏ ଠେକୁଆ ଦେଖିଲା।
ଆରେ ବାহ, ଏ ଠେକୁଆ ତ ଭାରି ଭଲ ହେଇଛି। ମୋ ସ୍ତ୍ରୀ ଚୁଟିଆ ମୂଷି କୋଉଦିନ ଠେକୁଆ ମାଉଁସ ଖାଇନଥିବ। ଏଇ ଠେକୁଆଟିକୁ ଶିକାର କରି ମୋ ସ୍ତ୍ରୀକୁ ଦେଲେ ଭାରି ଖୁସି ହବ।
ବାଘ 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 ମୋ ସ୍ୱାମୀକୁ ନେଇଗଲା, ବାଘ ମୋ ସ୍ୱାମୀ।
ଚୁଟିଆ ମୂଷାରୁ ବାଘ ହେଇ ମୋ ମନ ଭାରି ଖୁସି ହେଇଗଲା। ଯାହା ହଉ ଠେକୁଆଟା ମିଳିଗଲା। ମୋ ସ୍ତ୍ରୀ କେବେ ବି ଠେକୁଆ ମଟନ ଖାଇନଥିବ। ଏଇଟା ମୋ ସ୍ତ୍ରୀକୁ ଦେଲେ ଖୁସି ହେଇଯିବ। ଚାଲରେ ଠେକୁଆ, ଚାଲେ, ତତେ ମୋ ସ୍ତ୍ରୀ ଖାଇବ, ଚାଲେ।
ସେଉଠୁ ଚୁଟିଆ ମୂଷା ଠେକୁଆକୁ ନେଇ ତା ସ୍ତ୍ରୀ ପାଖକୁ ଗଲା।
ବୁଝିଲୁ ହାତୀ, ଆମ ଜଙ୍ଗଲ ଭଳି ଜଙ୍ଗଲ ନାହିଁ। ଆରେ ଆମ ଜଙ୍ଗଲରେ ପରା ଶିକାର ମନା, ସବୁ ପଶୁମାନେ ଭାରି ଖୁସିରେ ଅଛନ୍ତି। ଆରେ ହାତୀ, ଆରେ ଏ ବାଘ ତ ଆମ ଜଙ୍ଗଲର ନୁହଁ, ସିଏ କଣ ଶିକାର କରି ଧରି ଚାଲିଛି? ଆରେ ଏ ବାଘ, ଆରେ ଆରେ ସେଇଠି ଠିଆ କହୁଛି। ଏଇ ଏଇ, କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଆରେ ଏ, ଆରେ ଏ, ଆରେ ହାତୀ। ହାତୀ, ଆରେ ସିଏ କାହାକୁ ମାରି ଦେଇଛି ଦେଖିଲୁ?
ଓ ମହାରାଜ, ଇଏ ତ ଆମ ଜଙ୍ଗଲର କଳା ଠେକୁଆ।
ହାତୀ, ଏ ବାଘ ଆମ ଜଙ୍ଗଲର ନୁହଁ, ହେଲେ ଇଏ କୋଉ ପଟେ ଗଲା ମୁଁ ଦେଖିଛି। ଚାଲ ମୋ ସାଥିରେ ଚାଲ।
ମୁସି, ଆରେ ଏ ମୁସି, ଆରେ ମତେ ବଞ୍ଚେଇ ଦେ ମୁସି, ଆରେ ସେମାନେ ମତେ ମାରିଦେବେ।
ଆରେ ଆରେ, ଏ ବାଘଟା କୁଆଡେ ମାରି ଆସୁଛି? ହେ ଭଗବାନ, ମତେ ରକ୍ଷା କର।
ଆରେ ମୁସି, ମତେ ବଞ୍ଚେଇ ଦେ ମୁସି। ଆରେ ସେମାନେ ମତେ ମାରିଦେବେ ମୁସି। ଆରେ ଏ ମୁସି, ଆରେ ମୁସି, ମତେ ବଞ୍ଚେଇ ଦେ। ଆରେ ଏ ମୁସି, ଆରେ ମୁସି, ମୋ କଥା ଶୁଣ ମୁସି। ଆରେ ଏ ମୁସି, ଆରେ ଏ, ଆରେ ସେମାନେ ମତେ ମାରିଦେବେ, ମୁଁ ତ ସ୍ୱାମୀରେ। ଆରେ ଏ ମୁସି। ଆରେ ହାତୀ, ବାଘ ତ ଏଇପଟେ ଦେଇ ଆସିଲା, ହେଲେ ସିଏ ଗଲା କୁଆଡେ?
ମହାରାଜ, ମହାରାଜ, ଯାଉ ଭଲ ହେଲା ଆପଣ ଦେଖା ହେଇଗଲେ। ମୋ ଘର ଭିତରେ ଗୋଟିଏ ବାଘ ପଶି ଯାଇଛି। ଚାଲନ୍ତୁ ମହାରାଜ, ଚାଲନ୍ତୁ।
ତୋ ଘର ଭିତରେ ବାଘ ପଶି ଯାଇଛି? ଆରେ ଆମେ ତ ସେଇ ବାଘକୁ ଖୋଜୁଛୁ। ଚାଲ ଚୁଟିଆ ମୁସି ଚାଲ, ସେ ବାଘ ଆମ ଜଙ୍ଗଲରୁ ଶିକାର କରି ଖାଉଥିଲା। ଚାଲ, ସେ କୋଉଠି ଅଛି ଦେଖେଇଦେବୁ। ଚାଲ ମୋ ସାଥିରେ ଚାଲ।
ସେଇଠୁ ଚୁଟିଆ ମୂଷି ତା ସ୍ୱାମୀକୁ ଚିହ୍ନି ନ ପାରି ଜଙ୍ଗଲର ରାଜା ସିଂହକୁ ତା ଘରକୁ ଆଣିଲା।
ଆରେ ହଁ ତ, ଇଏ ତ ସେଇ ବାଘ ଯିଏ ଆମ ଜଙ୍ଗଲରୁ ଶିକାର କରି ଖାଉଥିଲା। ଏଇ ବାଘ, ତୋର ଏତେ ବଡ ସାହସ, ତୁ ଆମ ଜଙ୍ଗଲରୁ ଶିକାର କରି ଖାଉଛୁ? ମୋର ଭୁଲ ହେଇଯାଇଛି ମହାରାଜ, ହେଲେ ମୁଁ ଅଜଣା ବାଘ ନୁହେଁ, ମୁଁ ଏଇ ଚୁଟିଆ ମୂଷିର ସ୍ୱାମୀ ଚୁଟିଆ ମୂଷା ଆଜ୍ଞା।
ଦେଖୁଛନ୍ତି, ଦେଖୁଛନ୍ତି ମହାରାଜ, ଏ ବାଘ କେତେ ମିଛ କହୁଛି। ଆରେ ଏ ବାଘ, ମୁଁ କଣ ମୋ ସ୍ୱାମୀକି ଚିହ୍ନି ନାହିଁ? ବାଘ କାହିଁକି ମୂଷାର ସ୍ୱାମୀ ହବ ବା?
ଏଇ ବାଘ, ମୋ କବଳରୁ ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛୁ? ଆମେ କଣ ଚୁଟିଆ ମୂଷାକୁ ଚିହ୍ନି ନାହୁଁ ନା ଚୁଟିଆ ମୂଷିକି ଚିହ୍ନି ନାହୁଁ? ମିଛୁଆ ଡହରା କୋଉଠିକାର। ମୁଁ ସତ କହୁଛି, ମତେ ଛାଡ଼ିଦିଅ, ମୁଁ ସତ କହୁଛି, ମୁଁ ସତ କହୁଛି। ଆରେ ଏ ଚୁଟିଆ ମୂଷି, ଏ ବାଘକୁ ମୁଁ ମାରି ଦେଇଛି, ମୋ କାମ ସରିଲା, ମୁଁ ଯାଉଛି।
ଝାଡ଼ା ମାଟିଆ କାଠିଖିଆ ରାଇ ଜଳା ପେଟ ବିନ୍ଧା ବାଘ, ଆରେ ମୋ ସ୍ୱାମୀ ତ ମୋ ପାଇଁ ହରିଣ ମଟନ ଆଣିବା ପାଇଁ ଯାଇଛନ୍ତି, ତୁ ମତେ ଖାଇବାକୁ ଆସିଛୁ ଝାଡ଼ା। ମୁଁ ଇଏ କଣ କଲି? ଏ ବାଘ ତ ସତ କହୁଥିଲା, ଇଏ ତ ମୋ ସ୍ୱାମୀ ଚୁଟିଆ ମୂଷା। ଆରେ ଆରେ, ମୁଁ ନିଜ ହାତରେ ମୁଁ ମୋ ଶଙ୍ଖା ସିନ୍ଦୁର ପୋଛିଦେଲି। ଏ